ବିଜୁଳି ବିଭ୍ରାଟକୁ ନେଇ ଶାସକ ଦଳର ଟାର୍ଗେଟରେ ବି ଟାଟା ପାୱାର। ଆଗ ବର୍ଷିବା ପରେ ସାଂସଦ ଅମରଙ୍କ ୟୁଟର୍ନକୁ ନେଇ ଚର୍ଚ୍ଚା। ବିଜୁଳି ବଳକା ରାଜ୍ୟରେ କାହିଁକି ପାୱାର କଟ୍ ବୋଲି ସୁଭାଷଙ୍କ ପ୍ରଶ୍ନ। ଘେରିଲେ ଧର୍ମେନ୍ଦ୍ର, ବିଜେପିର ଆନ୍ଦୋଳନ ଡାକରା। ପ୍ରଚଣ୍ଡ ଗୁଳୁଗୁଳି ଭିତରେ କିଲବିଲ କରୁଛି ଅଘୋଷିତ ପାୱାର କଟ୍। ପ୍ରତିବାଦରେ କେଉଁଠି ରାସ୍ତାରୋକ ତ କେଉଁଠି ଅନଶନରେ ଉପଭୋକ୍ତା। ଗ୍ରିଡକୋର ସୂଚନା, ପ୍ରବଳ ଖରା ପାଇଁ ବଢ଼ିଛି ବିଜୁଳି ଚାହିଦା। ବିଭ୍ରାଟ ପାଇଁ କାଳବୈଶାଖୀ ଉପରେ ଦୋଷ ଲଦିଲା ଟାଟା ପାୱାର। ଉପକୂଳରେ ଟିକେ କମିଲା, ମୁଣ୍ଡଫଟା ଖରାରେ ପଶ୍ଚିମ ଆଜି ବି ଜଳିଲା। 44.3 ଡିଗ୍ରୀ ତାପମାତ୍ରା ସହ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 43 ଡିଗ୍ରୀ ଉପରେ ତିନି ସହର। ପାଣିପାଗ ବିଭାଗର ସୂଚନା, ଆହୁରି 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଦୁର୍ନୀତିରେ ବୁଡ଼ିଥିବା ଆଇଏଏସ୍ଙ୍କ ପ୍ରତି କାହିଁକି ଏତେ ଦରଦ? 22 ବର୍ଷରେ 28 ବାବୁଙ୍କ ବିରୋଧରେ ଭିଜିଲାନ୍ସ ଚାର୍ଜସିଟ୍ ସତ୍ତ୍ୱେ ମୋକଦ୍ଦମା ପାଇଁ ଅନୁମତି ଦେଉନାହାନ୍ତି ରାଜ୍ୟ ସରକାର। ଆରଟିଆଇ ତଥ୍ୟରୁ ଖୋଲିଲା ଦୁର୍ନୀତି ବିରୋଧୀ ମୁଖା। ଢେଙ୍କାନାଳ ମେରାମଣ୍ଡଳୀ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ବଡ଼ ଅଘଟଣ। ଷ୍ଟିମ୍ ପାଇପଲାଇନ୍ ଫାଟି 19 କର୍ମଚାରୀ ଗୁରୁତର। ସମସ୍ତଙ୍କୁ କଟକର ଏକ ଘରୋଇ ହସ୍ପିଟାଲ ସ୍ଥାନାନ୍ତର। ଦୁର୍ଘଟଣାର କାରଣକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସର ତଦନ୍ତ ଆରମ୍ଭ। ଏନ୍ଜିଟି ଛାଟ ପରେ ଶିଖରଚଣ୍ଡୀ ପାହାଡ଼ରେ ପ୍ରଶାସନିକ ଦମନ ଲୀଳାରେ ଲାଗିଲା ରୋକ। ନିର୍ମାଣ କାମକୁ ବେଆଇନ କହିବା ପରେ କାହା ଅନୁମତିରେ ଚାଲିଥିଲା କାମ, ଉଠିଲା ପ୍ରଶ୍ନ। ଏପଟେ ଶିଖରଚଣ୍ଡୀ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ନେଇ ବଢ଼ିଲା ଶଙ୍କା। ଗୁଜରାଟ ତଟରେ ତୋଡ଼ ଦେଖାଇଲାଣି ବାତ୍ୟା ବିପର୍ଯ୍ୟୟ। ଗୁରୁବାର ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବହିପାରେ ପବନ। ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କାକୁ ନେଇ ମୁକାବିଲା ପ୍ରସ୍ତୁତି ଜୋରଦାର। କେନ୍ଦ୍ରର ଘନ ଘନ ସମୀକ୍ଷା। ଏବଂ ରାତି ପାହିଲେ ପହିଲି ରଜ। ଗାଁଠୁ ସହର ଜୋରସୋରରେ ଚାଲିଛି ସଜବାଜ। ଘରେ ଘରେ ପିଠାପଣା, ଖିଲିପାନ ସାଙ୍ଗକୁ ଜମିବ ରଜ ଦୋଳି, ଲୁଡୁ ତାସ ଖେଳର ଆସର।